କନ୍ଧମାଳ ଜିଲ୍ଲାର ଭୂସ୍ୱର୍ଗ ଏବଂ ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗିବାଡ଼ି ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ମାନ୍ୟତା ହାସଲ କରିଛି। ନଭେମ୍ବରରୁ ଫେବୃଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ସେଠାରେ ଗହଳି ଲାଗିଥାଏ। ସେଠାକାର ଶାନ୍ତ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଲଭର୍ସ ପଏଣ୍ଟ, ଝାଉଁବଣ, କଫି ବଗିଚା, hill view park, nature park ଓ ଏମୁ ପକ୍ଷୀ, ମେଣ୍ଟୁବାନ୍ଧ ଜଳପ୍ରପାତ, ସନସେଟ୍ ପଏଣ୍ଟ ସମସ୍ତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଠାରେ ଖାଇବା ଏବଂ ରହିବାର ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି। ଇକୋ ରିଟ୍ରିଟ୍ ସମସ୍ତଙ୍କ ମନ ମୋହୁଛି। ରିପୋର୍ଟର ସ୍ପେଶାଲରେ ଆସନ୍ତୁ ବୁଲିଯିବା ଦାରିଙ୍ଗିବାଡ଼ି।
ଓଡ଼ିଶାର ଭୂସ୍ୱର୍ଗ କନ୍ଧମାଳର ଦାରିଙ୍ଗବାଡ଼ି। ଏଇଥିରେ ଆକୃଷ୍ଟ ହୋଇ ଓଡ଼ିଶାର, ଓଡ଼ିଶା କାହିଁକି, ଅଲଗା ରାଜ୍ୟରୁ ମଧ୍ୟ ପର୍ଯ୍ୟଟକମାନେ ଆକର୍ଷିତ ହୋଇ ଆସନ୍ତି ଦାରିଙ୍ଗବାଡ଼ିକି। ଏଠାକାର hill view park, waterfall, eco retreat ସମସ୍ତଙ୍କୁ ଆକୃଷ୍ଟ କରି ବାନ୍ଧି ରଖେ। ଆସନ୍ତୁ ଆମେ ବୁଲିଯିବା ଆଜି ଦାରିଙ୍ଗବାଡ଼ି।
ଫୁଲବାଣୀଠାରୁ ମାତ୍ର 110 କିଲୋମିଟର ଦୂର ଓ ସମୁଦ୍ର ପତନଠାରୁ 320 ଫୁଟ ଉଚ୍ଚରେ ଅବସ୍ଥିତ କନ୍ଧମାଳର ଦାରିଙ୍ଗବାଡ଼ି ପର୍ଯ୍ୟଟନ ସ୍ଥଳୀ ପାଇଁ ସୁନାମ ଅର୍ଜନ କରିଛି। କନ୍ଧମାଳର ଭୂସ୍ୱର୍ଗ ଓ ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ି ଖାଲି ରାଜ୍ୟ କାହିଁକି, ରାଜ୍ୟ ବାହାରେ ମଧ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ବଜାୟ ରଖିଛି। ଏଠାକାର ଜଳବାୟୁ, ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ଯେ କେହି ବି ବିମୋହିତ ହୋଇପଡ଼ିବ। ସକାଳର ସୂର୍ଯ୍ୟ ଉଦୟଠାରୁ ଆରମ୍ଭ କରି ଗ୍ରୀନ୍ ବାଡ଼ିର ସନସେଟ୍ ପଏଣ୍ଟ ଏକ ନିଆରା ଅନୁଭୂତି। ନଭେମ୍ବରରେ ଶୀତ ଆରମ୍ଭ ହେଲେ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଏଠାକାର ସକାଳର ମନଲୋଭା ଦୃଶ୍ୟ, କୁହୁଡ଼ି, ଥଣ୍ଡା ଓ ତୁଷାରପାତ ସମସ୍ତଙ୍କ ମନ ମୋହିନିଏ। ଦାରିଙ୍ଗବାଡ଼ି ସତେ ଯେମିତି ଉଟି, ମନାଲି ଓ ଦେହରାଦୁନର ଭ୍ରମ ସୃଷ୍ଟି କରିଥାଏ। ତାଛଡ଼ା ପାହାଡ଼ ଉପରେ ଅବସ୍ଥିତ ହିଲ୍ ଭ୍ୟୁ ପାର୍କ ପିଲାମାନଙ୍କ ପାଇଁ ଆମୋଦ ପ୍ରମୋଦର ସ୍ଥାନ ହୋଇଥାଏ। ଏଠାରେ ଥିବା ୱାଚ୍ ଟାୱାରରେ ଚଢ଼ି ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବାକୁ ଭଲ ଲାଗେ। ଏହାକୁ ଲାଗି ବନ ବିଭାଗ ପକ୍ଷରୁ ପ୍ରକୃତି ଉଦ୍ୟାନ ଓ ନେଚର ପାର୍କ ଅନ୍ୟ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ଦାରିଙ୍ଗବାଡ଼ିରୁ 20 କିଲୋମିଟର ପୂର୍ବରୁ ପଡ଼େ ଲଭର୍ସ ପଏଣ୍ଟ। ସେଠାରୁ ଭୋଜି ପାଇଁ ପର୍ଯ୍ୟଟକଙ୍କ ଗହଳି ଲାଗେ। ଏହାପରେ ପଡ଼େ ଏମୁ ପକ୍ଷୀ, ଯାହା ଛୋଟ ପିଲାଙ୍କୁ ଆକୃଷ୍ଟ କରେ।
କିନ୍ତୁ ମୁଁ ଏଠି ଆସି ନିଜେ ରିଏଲାଇଜ କରୁଛି, ବହୁତ ମତେ ବହୁତ ବହୁତ ଭଲ ଲାଗୁଛି। 2005ରେ ମୁଁ ମସୁରୀ ଯାଇଥିଲି, ଧରିଥିଲି ମସୁରୀ ଯେମିତି ମତେ ସେଇଭଳିଆ ଫିଲ୍ ହେଉଛି। ଓଡ଼ିଶା ପ୍ରତି ମୋର ଯେତିକି ଥିଲା ମୋର ଆଉ ପ୍ରାଉଡ ଅଫ୍ ଓଡ଼ିଶା। ମୁଁ ଓଡ଼ିଶା ଭିତରେ ଗର୍ବ କରୁଛି, ଆମ ଓଡ଼ିଶାରେ ଏମିତି ବି ଜାଗା ଅଛି। ଆଉ ସମସ୍ତେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଯେମିତି ଦାରିଙ୍ଗବାଡ଼ିର ଶୀତଟା ମୁଁ ଯେମିତି ମସୁରୀରେ ଏନ୍ଜୟ କରିଥିଲି, 2 ଦିନ ହେଲା ମୁଁ ସେମିତି ଏନ୍ଜୟ କରୁଛି।
ଦାରିଙ୍ଗବାଡ଼ି ମୋତେ ବହୁତ ଭଲ ଲାଗେ। ଆଉ ଏଠାର ସବୁଜିମା, ଜଙ୍ଗଲ ଓ ପରିବେଶ ଏବଂ ଏହାର ଯେଉଁ ଅକ୍ସିଜେନ୍ ଏଠୁ ମିଳେ, ଏଠି ଅନ୍ୟତ୍ର ମିଳେ ନାହିଁ। ତେଣୁ ସବୁ ବର୍ଷ ପ୍ରାୟ ମୁଁ ବୁଲିବାକୁ ଆସେ। ଆଉ ଏଇ ପିକନିକ୍ ସ୍ପଟ୍ ମଧ୍ୟ ବହୁତ ଡେଭଲପ୍ କରାହେଇଛି, ଆଗରୁ ଏମିତି ନଥିଲା। ଏ ପିଣ୍ଡି କରାହେଇଛି ଏବଂ ଟ୍ୟୁବୱେଲ୍ ଗୋଟେ କରାହେଇଛି ଆଉ ଗୋଟେ ଡ୍ୟାମ୍ ବି କରାହେଇଛି, ଯାହାଦ୍ୱାରା ଲୋକମାନେ ଏଠି ଭୋଜି କରିବା ପାଇଁ ସୁବିଧା ହେଉଛି ଏବଂ ଲୋକମାନଙ୍କୁ ବହୁତ ସୁବିଧା ଲାଗୁଛି। ଏବଂ ଏଠି ଯେଉଁ ପାଇନ୍ ବଣ ଅଛି, ପାଇନ୍ ବଣ ଦେଖିଲେ ବହୁତ ଖୁସି ଲାଗୁଛି। ଫିଲ୍ମ ସୁଟିଂ ଯେଉଁ ହୁଏ ପାଇନ୍ ବଣରେ, ସେଇଭଳି ଲାଗୁଛି ଏ ଜାଗାଟା।
ନିଜେ ଆଜି ପ୍ରଥମ ଥର ପାଇଁ ଆସିଛୁ ଆଉ ଉପଭୋଗ କଲୁ କି ଯାହା ହଉ କି ଦାରିଙ୍ଗବାଡ଼ିରେ ଏଇ ଜିନିଷଟା ଅଛି। ତ ନିଶ୍ଚୟ ଆମେ ଏଇ ଜିନିଷଟାକୁ ଆଗକୁ ଇଣ୍ଡିଆରେ ହଉ କି ଓଡ଼ିଶାର କାଶ୍ମୀର ଯୋଉଟାକୁ ଆମେ କହୁଥିଲୁ, ସେଟାକୁ ଆମେ ନିଶ୍ଚୟ ଆଜି ଫିଲ୍ କରିପାରିଲୁ। ଆଉ
ପ୍ରଥମ ଥର ପାଇଁ ଆସିକି ମତେ ଏଇଠି ବହୁତ ଭଲ ଲାଗିଲା। ଏଇଠି ମଉସାଙ୍କ ଘର, ତ ଆମେ ଦାରିଙ୍ଗବାଡ଼ି ବୁଲିବାକୁ ଆସିଛୁ। ଆଉ ଏଇଠି ଟିକେ ମାନେ ଖରା ବି ଅଛି ଆଉ ଟିକେ ଶୀତ ବି ଅଛି। ତ ଝାଉଁ ବଣରେ ଏଇଠି ଭଲ ଲାଗୁଛି ଆକ୍ଚୁଆଲି ବୁଲିବା ପାଇଁ। ତ ପିକନିକ ସ୍ପଟଟା ଅଛି ଆଉ ଏଇଠି ପିଣ୍ଡିର ବ୍ୟବସ୍ଥା ବି କରାହେଇଛି, ଯୋଉଠିକି ଆମେ ଖିଆପିଆ ସବୁ କରିବୁ। ଏଇଠି ରନ୍ଧାରନ୍ଧି ଚାଲିଛି, ତ ପାଣିର ଏଇଠି ସୁବ୍ୟବସ୍ଥା ଅଛି। ଆଉ ହଁ, ଏଇଠି ଡଷ୍ଟବିନ୍ ପକେଇବା ପାଇଁ ବି ବ୍ୟବସ୍ଥା କରାଯାଇଛି, ଯୋଉଟା କି ବାଉଁଶ କାଠିରେ କରାଯାଇଛି। ପ୍ରଥମ ଥର ପାଇଁ ଦେଖିଲି ମୁଁ ଆକ୍ଚୁଆଲି। ଭୁବନେଶ୍ୱରରେ ତ ମୁଁ ରୁହେ, କିନ୍ତୁ ମୁଁ ଏତେ ବ୍ୟବସ୍ଥା ଏମିତି ଟାଇପର ସବୁ ପ୍ରପରଲି ଅର୍ଗାନାଇଜଡ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ପ୍ରତିବର୍ଷ ନଭେମ୍ବରରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଦାରିଙ୍ଗବାଡ଼ିରେ ଭିଡ଼ ଜମେ।
ପର୍ଯ୍ୟଟକ କୁହନ୍ତୁ କିମ୍ବା ସ୍କୁଲ କଲେଜର ପିଲା, ରାଜ୍ୟର ବିଭିନ୍ନ ଅନୁକୋଣରୁ ଆସନ୍ତି ଝାଉଁବଣରେ ଓ ଲଭର୍ସ ପଏଣ୍ଟରେ ଭୋଜି କରିବାକୁ। ସେଠାରେ ଭୋଜି ପାଇଁ ସରକାରଙ୍କ ତରଫରୁ ମଣ୍ଡପ, ବଡ଼ ଡଷ୍ଟବିନ୍ ଯୋଗାଇ ଦିଆଯାଉଛି। ସେଠାକାର ପରିବେଶକୁ ସଫା ରଖିବା ପାଇଁ ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ଦିଆଯାଇଛି। ଏହାକୁ ଲାଗି ପଡ଼େ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ନିର୍ମିତ କଫି ବଗିଚା। ପର୍ଯ୍ୟଟକ ସେଠାରେ ଥିବା ଠେକୁଆଙ୍କୁ ଦେଖି ମଜା ନିଅନ୍ତି। ଦାରିଙ୍ଗବାଡ଼ିଠାରୁ 13 କିଲୋମିଟର ଆଗକୁ ଗଲେ ପଡ଼େ ମୃତ୍ୟୁବାନ୍ଦା ଜଳପ୍ରପାତ। ଏହାର ମନଲୋଭା ଦୃଶ୍ୟ ଲୋକଙ୍କୁ ଆକୃଷ୍ଟ କରେ।
ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ, ମୃତ୍ୟୁବାନ୍ଦା ଜଳପ୍ରପାତ ହଉ, ପାଇନ ବଣ ହଉ, କଫି ବଗିଚା ହଉ, ହିଲ୍ ଭ୍ୟୁ ପାର୍କ ହଉ, nature park, sunset point, Dadubada lovers point, ଏ ସବୁ ଯାକ ଜାଗା ବର୍ତ୍ତମାନ ମୁଁ ଆଜି ବୁଲୁଥିଲି, ସବୁ ଯାକ ଜାଗା ପର୍ଯ୍ୟଟକ ମାନେ ଭର୍ତ୍ତି ହେଇକି ଅଛନ୍ତି। ମୁଁ ପଚାରୁଥିଲି, ଲୋକମାନେ ବହୁତ ଖୁସି ଯେ ବହୁତ ଦିନ ପରେ ଏ କରୋନା ଟିକେ କମିବା ପରେ ଲୋକମାନେ ଇଏ ହେଇଛନ୍ତି। କିନ୍ତୁ ଗୋଟେ କଥା ହଉଛି କଣ, ଆମେ ଚେଷ୍ଟା କରୁଛୁ ଦାରିଙ୍ଗବାଡ଼ିରେ ସବୁ ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ଯେମିତିକି ସମସ୍ତଙ୍କୁ ସାନିଟାଇଜର, ହାତ ଧୋଇବା, ମାସ୍କ ବ୍ୟବହାର ନ କଲେ ପର୍ଯ୍ୟଟନ ସ୍ଥଳୀ ଭିତରକୁ ନ ଛାଡ଼ିବା, ଏସବୁ କାର୍ଯ୍ୟକ୍ରମ ଚାଲିଛି।
କୋଭିଡକୁ ଦେଖିକି ହିଲ୍ ଭ୍ୟୁ ପାର୍କ କି ଅନ୍ୟ ସବୁ ଜାଗାର ପ୍ରପର ସାନିଟାଇଜ କରୁଛନ୍ତି, ମାସ୍କ କମ୍ପଲସରି ରହୁଛି। ଆଉ ଏସବୁ ଦେଖିକି ଦର୍ଶକ ବି ବହୁତ ନିଜେ ବି ସନ୍ତୁଷ୍ଟ ହେଉଛନ୍ତି। ଆଉ ଆମେ ତ ପ୍ରକୃତିକୁ ବହୁତ ଏନ୍ଜୟ କଲୁ। ଆଉ ଏଠୁକୁ ଆସିବା ଦରକାର। ଆଉ ଟିକେ ଓଡ଼ିଶା ସରକାର ରୋଡ ଆଉ ଦର୍ଶକମାନଙ୍କ ପାଇଁ ଆଉ ଟିକେ କିଛି ଡେଭଲପ ଆଣିବା ଦରକାର, ଯୋଉଥିପାଇଁ ଦର୍ଶକ ଏଠୁ ଖୁସିରେ ସନ୍ତୋଷ ଲାଭ କରିକି ଯାଇପାରିବେ।
यहाँ पर घुसने से पहले ही हमको स्कैनिंग किया गया, टेम्परेचर स्कैनिंग किया गया, फिर सैनिटाइजिंग किया गया, फिर हमको अंदर घुसने दिया। चारों तरफ व्यू है, बहुत ही अच्छा है दारिंगबाड़ी। We just visited the waterfalls and then we came here, and it's a very nice place. It's a very decorated place, I would say.
ଆମର ହିଲ୍ ଟପ୍ ଭ୍ୟୁ ଯେଉଁଟା ଅଛି ଏଠି, ସେଠି ବି ଯାଇଥିଲୁ, ବହୁତ ଭଲ ଲାଗିଲା। ପାର୍କରେ ବି ବୁଲିଲୁ ଆଉ ଆମର ଫ୍ୟାମିଲି ସହିତ ଆମେ ଆସିଥିଲୁ। ପିଲାମାନେ ବି ଆମର ଯେଉଁ ଆସିଥିଲେ, ସେମାନେ ବି ବହୁତ ଏଣ୍ଟରଟେନ୍ ହେଲେ ଜାଗାରେ। ଡେଫିନେଟଲି ଏଇଟା ବହୁତ ଲୋକ ଏଠି ଆସିବାକୁ ପ୍ରିଫର କରିଥିବେ, କାହିଁକିନା ସବୁଆଡ଼େ ତ ସମସ୍ତେ ବୁଲୁଛନ୍ତି। ଯେମିତିକି କୋଣାର୍କ, ସେଇଟା ବହୁତ ପପୁଲେଟେଡ୍, ସବୁବେଳେ ପପୁଲେଟେଡ୍ ରହୁଛି। ତ ଏଇ ଜାଗାଟା ଯେହେତୁ ଆଇସୋଲେଟେଡ୍, ଏଇଟା ଗୋଟେ ଏଇ ଜାଗାକୁ ରେଭିନ୍ୟୁ ବି ଭଲ ଦେଉଥିବ ଆଉ ବହୁତ ଭଲ ଲାଗିଲା।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଦାରିଙ୍ଗବାଡ଼ିରେ ସରକାରଙ୍କ ତରଫରୁ ଗତବର୍ଷଠାରୁ ପ୍ରତିଷ୍ଠା ହୋଇଛି ଇକୋ ରିଟ୍ରିଟ୍। ଏହି ତମ୍ବୁ ଘରେ ପଞ୍ଚତାରକା ହୋଟେଲ ପରି ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଗୋଟିଏ ଦିନ ପାଇଁ 12,000 ଟଙ୍କା ରଖାଯାଇଛି। ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମାଣ ହୋଇଛି ଇକୋ ରିଟ୍ରିଟ୍। ତାଛଡ଼ା ରହିବା ପାଇଁ ଓ ଖାଇବା ପାଇଁ ଦାରିଙ୍ଗବାଡ଼ିରେ ଭଲ ହୋଟେଲର ସୁବିଧା ଅଛି।
କନ୍ଧମାଳ ଜିଲ୍ଲା ପର୍ଯ୍ୟଟନରେ ବିଖ୍ୟାତ। ଏଠି ପର୍ଯ୍ୟଟନର ବହୁତ ପ୍ରକାର ସ୍କୋପ୍ ଅଛି। ତା ଭିତରେ ଦାରିଙ୍ଗବାଡ଼ି ହେଉଛି ସର୍ବୋତ୍ତମ। ଦାରିଙ୍ଗବାଡ଼ିକୁ ସମସ୍ତେ କୁହନ୍ତି ଓଡ଼ିଶାର କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି। ତେଣୁ ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରେ ଏ ଯେଉଁ ଓଡ଼ିଶାରେ ବିଭିନ୍ନ ଜାଗାରେ ଇକୋ ରିଟ୍ରିଟ୍ କରାହେଉଛି, ଆମେ ବହୁତ ଖୁସି, ଗର୍ବିତ ଯେ ଦାରିଙ୍ଗବାଡ଼ି ମଧ୍ୟ ତା ଭିତରୁ ଗୋଟିଏ। ଗତ ବର୍ଷ ମଧ୍ୟ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ହେଇଥିଲା। ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ ହେଇଛି ଆଉ ଟିକେ ଉନ୍ନତ ଢଙ୍ଗରେ ହେଇଛି। ଏ ଯେଉଁ ଇକୋ ରିଟ୍ରିଟ୍ ପଡ଼ିଛି, ଲୋକମାନେ ଆସିକିରି ଏଠି ମାନେ ରହିବା ଦରକାର, ଉପଭୋଗ କରିବା ଦରକାର। ଏବଂ ଏପର୍ଯ୍ୟନ୍ତ ଏଠି ମଧ୍ୟ ଯେଉଁ ପରିମାଣରେ ଶୀତ ପଡ଼ୁଛି ଏବଂ ଯେଉଁ ପରିମାଣରେ ପ୍ରକୃତି ଭରି ଯାଇଛି ଏଠି, ବଣ ଜଙ୍ଗଲ, ପାହାଡ଼, ଝରଣା ସବୁକିଛି, ତାକୁ ଲୋକମାନେ ଆସି ମାନେ ଉପଭୋଗ କରିବା ଉଚିତ। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ କନ୍ଧମାଳ ଜିଲ୍ଲାରେ ସର୍ବୋପରି ଏବଂ ଦାରିଙ୍ଗବାଡ଼ିରେ କିପରି ପର୍ଯ୍ୟଟନର ପ୍ରକୃତରେ ବହୁତ ଭଲ ଭାବରେ ବିକାଶ ହେବ, ସେଥିପାଇଁ ଆମେ ଚେଷ୍ଟା କରିକିରି ଏକୁ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ।
ପର୍ଯ୍ୟଟକମାନେ ଏଣ୍ଟ୍ରି କରିବା ପୂର୍ବରୁ ଆମେ ପ୍ରଥମେ ରୁମ୍ ସାନିଟାଇଜ କରୁଛୁ ଏବଂ ସେମାନଙ୍କ ମାସ୍କ ପିନ୍ଧିବା ପାଇଁ ଆମେ ଅନୁରୋଧ କରୁଛୁ। ଆମ ତରଫରୁ ବ୍ୟବସ୍ଥା ରହିଛି। ଆମର ଏଠି ଗାଇଡ଼ ଅଛନ୍ତି ଏବଂ ଯେଉଁ ଗାଡ଼ି ଆମେ ପ୍ରୋଭାଇଡ଼ କରୁଛୁ, ସେଇ ଗାଡ଼ି ଡ୍ରାଇଭର ମାନେ ମଧ୍ୟ ସବୁ ସ୍ପଟ୍ ଦେଖିଛନ୍ତି, ଯାହାଦ୍ୱାରା ଟୁରିଷ୍ଟ ମାନେ ଅସୁବିଧାର ସମ୍ମୁଖୀନ ହେବେନି ଏବଂ ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳ ସୁରୁଖୁରୁ ଭାବରେ ବୁଲି ଆସି ଦେଖିପାରିବେ ଏବଂ ହୋଟେଲରେ ସୁରୁଖୁରୁରେ ରହି ସେମାନେ ଖୁସିରେ ଯିବେ।
ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଦାରିଙ୍ଗବାଡ଼ି ସହରକୁ ଆହୁରି ସୁନ୍ଦର ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଛି।
କନ୍ଧମାଳର
କ୍ୟାମେରା ପର୍ସନ ସାଗର ପାଢ଼ୀ ସହିତ ଅଜିତ ମହାରଣା, କଳିଙ୍ଗ ଟିଭି।